ମା ଏ ଶବ୍ଦରେ ଯେମିତି ଲୁଚି ରହିଛି ମାଧୁର୍ଯ୍ୟ। ମା ଡାକରେ ସନ୍ତାନ ଦେହରେ ଖେଳିଯାଏ ଶିହରଣ। ସେହି ମାର କ'ଣ ବିକଳ୍ପ ଅଛି ଦର୍ଶକ ବନ୍ଧୁ? ଯିଏ ନିଜ ଅନ୍ତ ଫାଡ଼ି ସନ୍ତାନକୁ ଜନ୍ମ ଦିଏ, ଯିଏ ବଡ଼ ହେଲା ଯାଏଁ ପିଲାକୁ ପଣତକାନିର ଛାଇରେ ରଖେ, ପିଲା କାନ୍ଦିଲେ ମାର ହୃଦୟକୁ ବାଧେ, ନିଜ ଜୀବନକୁ ତାରି ପାଇଁ ଉତ୍ସର୍ଗ କରିଦିଏ, ତା ପ୍ରତି ସନ୍ତାନର କ'ଣ କର୍ତ୍ତବ୍ୟ? କ'ଣ ଏମିତି ହତାଦାର ହେବ ଆଉ ଗାଳିମାଡ଼ ଖାଇବ? ହେଲେ ଆଜିକାଲି ଯୁଗରେ ସେଇ ମା ଏତେ କଷ୍ଟ ପାଉଛି କାହିଁକି? ତାର ଦୋଷ କ'ଣ? ପିଲାକୁ ଜନ୍ମ ଦେଇ ଭୁଲ କରିଛି? ଏବେ ଏମିତି ଏକ ଘଟଣା ସାରା ଯାଜପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଜି ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ତାହା ଆମକୁ ବି ଖୁବ୍ ବାଧୁଛି, କାରଣ ଏଇ ମଣିଷ ଜାତିକୁ ଧିକ୍କାର କରିବ ଏ ଦୃଶ୍ୟ। ଦେଖନ୍ତୁ ଆଉ ଶୁଣନ୍ତୁ ଏଇ ମାର ଛାତି ଫଟା ଯନ୍ତ୍ରଣା।
ସେ ପୁଲିସ ମତେ ପଇସା ଦିଅ, ତାପରେ ଦେଖାଯିବ। ଆସ।
ମାଟିକୁ ବୋଧେ ପିଲାକୁ ଜନ୍ମ କରିବା ସମୟରେ ଏତେ କଷ୍ଟ ହୋଇନଥିବ, ଯେତେ କଷ୍ଟ ଆଜି ତାକୁ ତା ଜନ୍ମ କଲା ପୁଅ ଦେଉଛି। ଆଉ ଲଜ୍ଜାର କଥା, ପୁଅକୁ ଫୁଲ ଦମରେ ସାଥ ଦେଉଛି ବୋହୂ। ସାମାନ୍ୟ ସମ୍ପତ୍ତି ଆଗରେ କେମିତି ତୁଚ୍ଛ ହୋଇଯାଇଛି ସମ୍ପର୍କ। ସମ୍ପତ୍ତି ପାଇବା ପାଇଁ ଜନ୍ମ କଲା ମାକୁ ପର କରିଦେଇ କେମିତି ଇଟା ଲଦି ଦେଉଛନ୍ତି ପୁଅ ବୋହୂ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅନ୍ତର୍ଗତ ଦତ୍ତପୁର ଗାଁରେ। ଗାଁର ମଖି ବେହେରାଙ୍କର ଚାରି ପୁଅ ଓ ବୋହୂ। ସ୍ୱାମୀ ଆରପାରିକୁ ଚାଲିଯିବା ପରେ କୌଣସି ପୁଅ ଓ ବୋହୂଙ୍କଠାରୁ ସାହାଯ୍ୟ ଓ ସହଯୋଗ ନ ପାଇ ବାଧ୍ୟ ହୋଇ ବାରଦୁଆର ହେଉଛନ୍ତି ଏହି ବୃଦ୍ଧା। ମଝିଆ ପୁଅ ରଘୁନାଥ ବେହେରା ଓରଫ ଚଗୁଲୁ ଏବଂ ବୋହୂ ମଧୁସ୍ମିତା ମା ମଖିଙ୍କ ନିକଟରେ ପୈତୃକ ସମ୍ପତ୍ତି ନେଇ କିଛି ଦାବି ରଖିଥିଲେ। ମାତ୍ର ପୁଅ ରଘୁନାଥର ଏହି ଦାବିକୁ ମା ମନା କରିଦେଲେ। ବାସ୍, ତାପରେ ଆରମ୍ଭ ହୋଇଗଲା ଅକଥନୀୟ ଅତ୍ୟାଚାର। ପୁଅ ବୋହୂ ମିଶି ମଖିଙ୍କୁ ମାଡ଼ ମାରିବା ସହିତ ଘର ତିଆରି ପାଇଁ ଥିବା ଇଟା ସବୁକୁ ସମାଧି ଦେଲା ଭଳି ମଖିଙ୍କ ଉପରେ ଲଦି ଚାଲିଥିଲେ। ସାନ ବୋହୂ ଓ କିଛି ପଡ଼ୋଶୀ ଘଟଣାରେ ହସ୍ତକ୍ଷେପ ପରେ ମଖିଙ୍କୁ ଉଦ୍ଧାର କରାଯାଇଥିଲା। କିଛି ପ୍ରତ୍ୟକ୍ଷଦର୍ଶୀ ସେହି ସମୟରେ ଘଟଣାର ଦୃଶ୍ୟକୁ ମୋବାଇଲରେ ରେକର୍ଡ କରିଥିଲେ ଆଉ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ମଖିଙ୍କୁ। ଏ ସମ୍ପର୍କରେ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ମଖିଙ୍କ ଅଭିଯୋଗ ପରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ଆପଣ ହିଁ କୁହନ୍ତୁ ଦର୍ଶକ ବନ୍ଧୁ, ଏଭଳି ସନ୍ତାନକୁ କିଭଳି ଶାସ୍ତି ଦେବା ଦରକାର? ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।